ଆଜି ଆମେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ବିଭିନ୍ନ ପଦବୀ ଯେଉଁ ଖାଲି ଥିଲା, ସେ ପଦବୀ ଗୁଡ଼ାକ ପୂର୍ଣ୍ଣ କରିବା ପାଇଁ ଏକ ବୈଠକ କରିଥିଲୁ, ଯେଉଁଥିରେ କି ରେଢ଼ାଖୋଲ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଦୁଇ ଦୁଇ ଜଣ ଭାଇମାନେ ଏଠାରେ ଉପସ୍ଥିତ ଥିଲେ, ଯେଉଁମାନେ କି ପ୍ରତ୍ୟେକ ପଞ୍ଚାୟତର ସଭାପତି, ସମ୍ପାଦକ। ତ ସମସ୍ତଙ୍କର ଆମର ଏଠି ବୈଠକରେ ଏହା ନିଷ୍ପତ୍ତି ହେଲା ଯେ ସର୍ବସମ୍ମତିକ୍ରମେ ଆମର ସଭାପତି ଭାବରେ ବିକାଶ ସାହୁ, ଉପସଭାପତି ଭାବରେ ବିବେକା ଭିତ୍ରିଆ, ସମ୍ପାଦକ ଭାବରେ ଯଜ୍ଞ ବିହାରୀ ପ୍ରଧାନ, ସହ ସମ୍ପାଦକ ଭାବରେ ଅଜିତ କୁମାର ସାହୁ, କୋଷାଧ୍ୟକ୍ଷ ଭାବରେ ବାସୁଦେବ ପ୍ରଧାନ ଏବଂ ଉପଦେଷ୍ଟା ଭାବରେ ଯୁଗଳ କିଶୋର ସ୍ୱାଇଁଙ୍କୁ ମନୋନୀତ କରାଗଲା। ଏଥିରେ ପ୍ରତ୍ୟେକ ଭାଇମାନେ ଖୁସି ହେଇଥିଲେ ଏବଂ ପ୍ରତ୍ୟେକ ଭାଇମାନେ ଏହାକୁ ଗ୍ରହଣ କରିଥିଲେ ଆଗାମୀ ଦିନରେ ରେଢ଼ାଖୋଲ ବ୍ଲକ କମିଟି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରେଢ଼ାଖୋଲ ଡ୍ରାଇଭର ମହାସଂଘ।